ଆପଣ ବ୍ୟାଙ୍କିଙ୍ଗ କ୍ୟାରିଅର ପାଇଁ ୱରିଡ ଅଛନ୍ତି କି? ହେଲେ ଆପଣଙ୍କ ପାଇଁ ବାଧକ ସାଜିଛି ଆପଣଙ୍କର କୋର୍ସ ଫିସ୍। ବହୁତ ପିଲାମାନେ ଅଛନ୍ତି ଯୋଉମାନେ କି ବ୍ୟାଙ୍କିଙ୍ଗରେ କିଛି କ୍ୟାରିଅର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବଟ୍ ସେମାନଙ୍କ ପାଇଁ କୋର୍ସ ଫିସ୍ ଗୋଟେ ସବୁଠୁ ବଡ ଅବଷ୍ଟାକଲ୍ସ। ବଟ୍ ଚିନ୍ତା କରନ୍ତୁନି, ଫାର୍ଷ୍ଟ ଟାଇମ ଇନ୍ ଓଡ଼ିଶା ଗୋଟେ ନୂଆ କନସେପ୍ଟ ଆସିଛି, that too free admission with loan facility, ଯୋଉ ଲୋନଟାକୁ ଆପଣ EMI ରେ ପାର୍ଟ ଟାଇମ ୱର୍କ କରିକି ଶୁଝି ପାରିବେ। So welcome to new YouTube visual and welcome to education and career. ଯୋଉମାନେ ଆମର ନୂଆ ଭିଉଅର୍ସ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ସେମାନେ ଆମର ଏଇ ଭିଜୁଆଲକୁ ଦେଖି ସାରିଲା ପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଦେନ୍ ଆପଣଙ୍କୁ ସବୁ ଲାଟେଷ୍ଟ ଭିଜୁଆଲ ଆମ ତରଫରୁ ମିଳିପାରିବ ରିଗାର୍ଡିଂ ଏଜୁକେସନ ଆଣ୍ଡ କ୍ୟାରିୟର। ଦେଖନ୍ତୁ, ଆପଣ ଗ୍ରାଜୁଏଟ ହେଇପାରନ୍ତି ଆଇଦର କମର୍ସରେ, ଆର୍ଟସରେ, ସାଇନ୍ସରେ, ଟେକ୍ନିକାଲ ୟା +2 ହେଇପାରନ୍ତି, what ever the stream. ସବୁଠୁ ବଡ ପ୍ରୋବ୍ଲେମ ହଉଛି ଫାଇନାନ୍ସ, କାରଣ ମ୍ୟାକ୍ସିମମ୍ ପିଲାମାନଙ୍କ ପାଖରେ ଇଣ୍ଟରେଷ୍ଟ ଅଛି କ୍ୟାରିୟର ଆରମ୍ଭ କରିବା ପାଇଁ, ବଟ୍ ପ୍ରୋବ୍ଲେମ ହଉଛି ଯେ ସେମାନଙ୍କ ପାଖରେ ପାଠ ପଢିବା ପାଇଁ କୋର୍ସ ଫିସ୍ ନାହିଁ, ରାଇଟ୍? ସୋ ଏ ଜାଗାରେ ଏମିତି ଗୋଟେ ନୂଆ କନସେପ୍ଟକୁ ନେଇକି ମୁଁ ଭିଜୁଆଲ ବନଉଛି, ଯୋଉଠିକି ଗୋଟେ ସବୁଠୁ ୟୁନିକ୍ କନସେପ୍ଟ କହିବା, ଯୋଉଟା କି ଓଡିଶାରେ ଫାର୍ଷ୍ଟ ଟାଇମ ପାଇଁ ବି କନସେପ୍ଟ ମିଳିବ। ଇଭେନ କୌଣସି ଗଭର୍ଣ୍ଣମେଣ୍ଟ ୟା ପ୍ରାଇଭେଟ ୟା ବଡ ବଡ କଲେଜରେ ବି ଏ ଫାସିଲିଟି ମିଳେ ନାହିଁ। That only facility is available with Real Time Banking College. So ଆପଣଙ୍କୁ ରିଅଲ ଟାଇମ ବ୍ୟାଙ୍କିଙ୍ଗ କଲେଜରେ ଏ ଫାସିଲିଟି ବିଷୟରେ ପୁରା ଡିଟେଲ ଇନଫର୍ମେସନ ଦେବି। ସୋ ଯୋଉମାନେ ନ୍ୟୁ ସବସ୍କ୍ରାଇବର, କାଇଣ୍ଡଲି ଆମ ଭିଜୁଆଲକୁ ସବସ୍କ୍ରାଇବ କରନ୍ତୁ ବା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସେୟାର ମଧ୍ୟ କରିପାରିବେ, କାରଣ ଯୋଉମାନେ ନିଡି ସେମାନଙ୍କ ପାଖରେ ଇନଫର୍ମେସନ ପହଞ୍ଚିବା ନିହାତି ଦରକାର। ସୋ ଅପସନ କଣ ଅଛି ଆଜିର ଭିଜୁଆଲରେ? ଆଜିର ଅପସନ ହଉଛି, ଆପଣ ବ୍ୟାଙ୍କିଂରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ବଟ୍ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ଯୋଉଠିକି ଆପଣ ଷ୍ଟାର୍ଟ କରିପାରୁନାହାନ୍ତି। ସୋ ଫାଇନାନ୍ସିଆଲ ପ୍ରୋବ୍ଲେମକୁ ସର୍ଟ କରିବା ପାଇଁ ହେଲେ ଆମ ପାଖରେ ଅପସନ୍ସ କଣ ଅଛି? ଦେଖନ୍ତୁ, କୌଣସି କଲେଜ ସେ any whatever the course, ଆପଣ କୌଣସି ପାଠ ପଢିବା ପାଇଁ ବି ଚାହାନ୍ତୁ, କୌଣସି ଜାଗାରେ କୌଣସି କଲେଜ ଆପଣଙ୍କୁ କେବେ ଫ୍ରିରେ ପାଠ ପଢାନ୍ତି ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ ଇନ୍ ଓଡ଼ିଶା ଯଦି ମୁଁ କହିବି, this is the only place ଯୋଉ ଜାଗାରେ ଆପଣଙ୍କୁ ପାଇଁ ଲୋନ୍ ଫାସିଲିଟି କଲେଜ ପ୍ରୋଭାଇଡ କରିବ। ଆପଣଙ୍କୁ ବ୍ୟାଙ୍କକୁ ଦୌଡ଼ିବା ଦରକାର ନାହିଁ। ଜଷ୍ଟ ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର ଆଉ ଗୋଟେ ବ୍ୟାଙ୍କର ATM card ଥିବା ଦରକାର। This is enough. ଯଦି ଆପଣ +2 ପାସ୍ କରିଛନ୍ତି ୟା +3 ପାସ୍ କରିକି ବସିଛନ୍ତି, ଆପଣଙ୍କୁ କ୍ୟାରିୟର ଅପରଚୁନିଟି ଦରକାର ଅଛି, ବଟ୍ ଆପଣ ସ୍କୋପ ପାଇପାରୁନାହାନ୍ତି, ଆପଣଙ୍କ ପାଖରେ ଫାଇନାନ୍ସ ପ୍ରୋବ୍ଲେମ ଅଛି, ଆପଣ ପାଠ ପଢି ପାରୁନାହାନ୍ତି, ସାର୍ଟିଫିକେଟ ନାହିଁ ଆପଣଙ୍କ ପାଖରେ, ଆପଣ ଜବ୍ ଅପରଚୁନିଟି ପାଇପାରୁନାହାନ୍ତି, ସୋ ସେଠି ଆପଣଙ୍କ ପାଇଁ ଏ just like not a information, ଏଇଟା ଗୋଟେ ବେଷ୍ଟ ଅପରଚୁନିଟି ମୁଁ କହିବି, ଯୋଉଠି ଆପଣ ଫ୍ରି ଅଫ କଷ୍ଟରେ ଆଡମିସନ ନେଇପାରିବେ। ଆଡମିସନ ପାଇଁ ଗୋଟେ ଟଙ୍କା ବି ଆପଣଙ୍କୁ କଲେଜକୁ ଦେବାକୁ ପଡିବ ନାହିଁ, କାରଣ କଲେଜ ଆପଣଙ୍କ ପୁରା କୋର୍ସ ଫିସ୍ କୁ ଲୋନ ଫାସିଲିଟିରେ କନଭର୍ଟ କରିଦଉଛି, ଯୋଉଟା କି ଲୋନ ଫାସିଲିଟି ଦବ କିଏ? କଲେଜ ତରଫରୁ ମିଳିବ, ବଟ୍ ଆପଣଙ୍କ ନାଁରେ ହବ ଲୋନ। ଏବଂ ତା ପାଇଁ ଓନ୍ଲି ଯୋଉଟା କହିଲି, bank account and ATM card is maximum. ଆଉ କିଛି ଦରକାର ନା ସିବିଲ ସ୍କୋର ଦରକାର, ନା ଗ୍ୟାରେଣ୍ଟର ଗାର୍ଡିଆନ ଦରକାର, ନା କୌଣସି ମାନେ ଆପଣଙ୍କର ଡାଉନ ପେମେଣ୍ଟ ଦରକାର ଅଛି, କିଛି ଦରକାର ନାହିଁ। ଇଭେନ ମୁଁ ଯଦି କହିବି, ଏଇଟା ସିମ୍ପଲି ଟ୍ରିପଲ ଜିରୋ ବେନିଫିଟ options ଆପଣଙ୍କ ପାଇଁ, ମାନେ ଫ୍ରି ଆଡମିସନ ବା ଜିରୋ admission, zero interest and zero documentation. ଦେଖନ୍ତୁ, କୌଣସି ଲୋନ ଜିରୋ ଇଣ୍ଟରେଷ୍ଟ ବା ଜିରୋ ଡକୁମେଣ୍ଟେସନ ଆପଣଙ୍କୁ ମିଳିବ ନାହିଁ। This the first time Odisha. ମୁଁ ଆପଣଙ୍କୁ କହିଛି, ଏଇଟା ଗୋଟେ ବେଷ୍ଟ ଅପରଚୁନିଟି ଆପଣଙ୍କ ପାଇଁ ଭିଜୁଆଲ ହବ, ଯୋଉଠିକି ଆପଣଙ୍କ ପାଇଁ ଏ ଅପରଚୁନିଟି ଫାର୍ଷ୍ଟ ଟାଇମ ନେଇକି ଆସିଲା। ବିନା ଇଣ୍ଟରେଷ୍ଟ, ବିନା ଡକୁମେଣ୍ଟରେ ଆପଣଙ୍କୁ ବା ବିନା ଆଡମିସନ ଫିସ୍ ରେ ଆପଣଙ୍କୁ ଆଡମିସନ ମିଳିଲା, that too ବି ଟ୍ରିପଲ ଜିରୋ ବେନିଫିଟ। ଆପଣ ଏ ବେନିଫିଟ ନେଇପାରିବେ ଯଦି ଆପଣଙ୍କ ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି। କେମିତି ଦେବେ ଲୋନ, ସୁଝିବେ କେମିତି? ଦେଖନ୍ତୁ, ଲୋନ ଯୋଉ ଦିଆ ହଉଛି, ଏ ଲୋନ କୌଣସି ଏଜୁକେସନ ଲୋନ ନୁହଁ। ଏଜୁକେସନ ଲୋନରେ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ, ଡକୁମେଣ୍ଟ ଲାଗିବ, ବେଳେ ବେଳେ ଗ୍ୟାରେଣ୍ଟର ବି ଲାଗିବ। ବଟ୍ ଏଟାକୁ କଣ କହନ୍ତି? This loan is called fees EMI loan. ଏଟା ଫିସ୍ EMI ଲୋନ ବୋଲି କୁହାଯାଏ। ସେଥିପାଇଁ ଏ ଲୋନଟା କେବଳ ଡ୍ୟୁରେସନ ଭିତରେ, ଆପଣ କୋର୍ସ ସରିବା ଭିତରେ ହିଁ ଲୋନଟାକୁ ଇନଷ୍ଟଲମେଣ୍ଟ ଆକାରରେ ସୁଝିବାକୁ ପଡେ। ମାନେ ଆପଣ ଯଦି 6 ମନ୍ଥ କୋର୍ସ କରୁଛନ୍ତି, ଆପଣଙ୍କର କୋର୍ସ ଡ୍ୟୁରେସନ ସରିବା ଭିତରେ ଆପଣଙ୍କୁ ସାତଟା ଇନଷ୍ଟଲମେଣ୍ଟରେ ଇଏ ଲୋନର ଇନଷ୍ଟଲମେଣ୍ଟକୁ ସୁଝିବାକୁ ପଡିବ। ଯଦି ଆପଣ ୱାନ୍ ଇୟର କୋର୍ସ କରୁଛନ୍ତି, ତାହେଲେ 13ଟା ଇନଷ୍ଟଲମେଣ୍ଟର ଅପସନ ଆପଣଙ୍କ ପାଖରେ ଅଛି। ଆପଣ 13ଟା ଇନଷ୍ଟଲମେଣ୍ଟ ଆକାରରେ ଏ ଲୋନକୁ ସୁଝି ପାରିବେ। ଏମିତି ଫ୍ୟାସିଲିଟି I think ଓଡିଶାରେ ବି କୌଣସି କଲେଜ, ବଡ ବଡ ୟୁନିଭର୍ସିଟି ବି ଦଉନାହାନ୍ତି। ଇଭିନ୍ ଗଭର୍ଣ୍ଣମେଣ୍ଟ କଲେଜ କଥା କହିବି, ୱିଦାଉଟ୍ ଆଡମିସନ ଫିସ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କଲେଜ ଭିତରକୁ ପୁରେଇବେ ବି ନାହିଁ। ଏଠି ଆପଣଙ୍କୁ ଫ୍ରି ଅଫ କଷ୍ଟରେ ଆଡମିସନ ମିଳିଲା। ଆପଣ ଇନଷ୍ଟଲମେଣ୍ଟ ମନ୍ଥଲି ମନ୍ଥଲି ଭରିଲେ, ୱିଦାଉଟ୍ ଇଣ୍ଟରେଷ୍ଟରେ। ଯେତିକି ମୂଳ ନେଇଥିଲେ ସେତିକି ପଇସା ହିଁ ଦେବେ।
କୌଣସି ଟଙ୍କାଟା ଇଣ୍ଟରେଷ୍ଟ ଦେବେନି ଆପଣ। ଆଜିକା ସମୟରେ କୌଣସି ଗାଁରୁ ଯଦି ସୁଧରେ ଆଣୁଛନ୍ତି ପଇସା, ୱିଦାଉଟ୍ ଇଣ୍ଟରେଷ୍ଟରେ କେହି ଦେବେନି ଆପଣଙ୍କୁ। ସୋ ଏଠି ଆପଣଙ୍କୁ ବିନା ଡକ୍ୟୁମେଣ୍ଟସ, ବିନା ଇଣ୍ଟରେଷ୍ଟରେ ଆପଣଙ୍କୁ ଲୋନ୍ ଫେସିଲିଟି କଲେଜ ପ୍ରୋଭାଇଡ କରିଦବ। ତ ଆପଣଙ୍କ କାମ ରହିଲା କଣ ଯେ ଆପଣ ଯୋଉମାନେ ନିଡି ଅଛନ୍ତି, ନିହାତି ଗରିବ ପିଲା, ସେମାନେ ଯୋଉ ଇନଷ୍ଟଲମେଣ୍ଟ ଆମାଉଣ୍ଟ ଆଣିବେ କୋଉଠୁ, ସିଏ ବି ଗୋଟେ ବଡ ଚ୍ୟାଲେଞ୍ଜ। କାରଣ ଫ୍ୟାମିଲି ଉପରେ ଡିପେଣ୍ଡ ହେବାକୁ ପଡିବ। ଫ୍ୟାମିଲି ବି ସପୋର୍ଟ କରୁନାହାନ୍ତି। ବହୁତ ଜାଗାରେ ପିଲା ପଢିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ଏଗେନ କଲେଜ ତରଫରୁ ଆଉ ଗୋଟେ ସପୋର୍ଟ ଆପଣ ମିଳିବ, that is called part time work। Part time work ମାନେ ଯୋଉ ସମୟରେ ପଢୁଛନ୍ତି, ସେଇ ସମୟରେ ହିଁ ଦିନକୁ ଘଣ୍ଟାଏ 2 ଘଣ୍ଟା ମାକ୍ସିମମ୍ ସମୟ ଦେଇକି ଆପଣ କାମ କରିପାରିବେ। ତା ପାଇଁ କଲେଜରୁ ଆପଣଙ୍କୁ ସପୋର୍ଟ ମିଳିବ କେମିତି ପାର୍ଟ ଟାଇମ କାମ କରିବେ। ଏବଂ ପାର୍ଟ ଟାଇମ ୱାର୍କ ଦ୍ୱାରା କଣ ହବ? ଆପଣଙ୍କର ମନ୍ଥଲି ଯୋଉ ଇନଷ୍ଟଲମେଣ୍ଟ ହଉଛି ଲୋନ ସୁଝିବା ପାଇଁ, ସେ ଇନଷ୍ଟଲମେଣ୍ଟଟା ଆପଣ ପାର୍ଟ ଟାଇମ ୱାର୍କ ମାଧ୍ୟମରେ ଇନକମ କରିକି ନିଜର ଇନଷ୍ଟଲମେଣ୍ଟ ନିଜେ ସୁଝି ପାରିବେ। ତା ପାଇଁ ଆପଣଙ୍କୁ ଫ୍ୟାମିଲି ଉପରେ ଡିପେଣ୍ଡ ହିଁ କରିବାକୁ ପଡିବନି, ଫ୍ୟାମିଲିଠୁ ମାଗିବାକୁ ପଡିବନି। ତା ମାନେ ଏଇଟା କମ୍ପ୍ଲିଟଲି ଯଦି କହିବି, ଆପଣଙ୍କୁ କଲେଜ ଲୋନ ବି ଦେଇଦେଲା, କରେଇଦେଲା ଏବଂ ଲୋନ ସୁଝିବା ପାଇଁ ଇନଷ୍ଟଲମେଣ୍ଟ ବି କରେଇଦେଲା। ମାନେ ଆପଣ ଜାଣିକି କମ୍ପ୍ଲିଟଲି ଫ୍ରି ଅଫ କଷ୍ଟରେ ପାଠ ପଢୁଛନ୍ତି। This is the very big opportunity in Odisha। ଆପଣଙ୍କର କ୍ୟାରିୟର ପାଇଁ ଗୋଟେ ବୁଷ୍ଟିଂ ହବ, କ୍ୟାରିୟର ପାଇଁ ଗୋଟେ ଅପରଚୁନିଟି ହବ। ଯଦି ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଫାଇନାନ୍ସିଆଲି ସାଉଣ୍ଡ ନାହାନ୍ତି, so don't waste the time। ଆଜି ହିଁ ଯୋଗାଯୋଗ କରିପାରିବେ। ସୋ ଡିଟେଲ ଇନଫର୍ମେସନ, ଯୋଗାଯୋଗର ନମ୍ବର ଆଣ୍ଡ ଲିଙ୍କ, ଆପ୍ଲିକେସନ ପକେଇବାର ଆଣ୍ଡ ହ୍ୱାଟ୍ସଆପ ଲିଙ୍କ, ଏଭ୍ରିଥିଙ୍ଗ ଆପଣଙ୍କୁ ଆମ ଡେସ୍କ୍ରିପସନ ବକ୍ସରେ ମିଳିଯିବ। କାଇଣ୍ଡଲି ଆପଣ ଡେସ୍କ୍ରିପସନ ଲିଙ୍କକୁ ଦେଖନ୍ତୁ ଏବଂ ଆପଣ ଡିଟେଲ ଇନଫର୍ମେସନ ସର୍ଚ୍ଚ କରିପାରିବେ। ଏଠି ଗୋଟେ ବଡ କ୍ୱେଶ୍ଚିନ୍ ଆସୁଛି, ପିଲାଙ୍କ ମାଇଣ୍ଡରେ ଥାଏ ଯେ ଆକ୍ଚୁଆଲି ଏଟା ତ ଠିକ ଅଛି, ଆମକୁ ମିଳିଯିବ, ବଟ୍ ଏଠି ଆମେ କଣ କଣ କୋର୍ସ କରିବାର ଅପସନ ଆମ ପାଖରେ ଅଛି? ଏଟା ଦିଟା ମେଜର କୋର୍ସ ଅପସନ ଆପଣ ପାଇବେ। ଗୋଟେ ହେଲା PG Diploma in Banking and Insurance, PGDBI ଯୋଉଟା କହୁଛନ୍ତି, and second one ଆମେ କହିବା Diploma in Banking and Finance, DBF। DBF course କରିପାରିବେ, that two 6 ମନ୍ଥରେ ୱାନ୍ ଇୟର କୋର୍ସ PGDBI କରିପାରିବେ। ଦିଟା ହିଁ କୋର୍ସର ଅପସନ ଅଛି। ତ ଆପଣ ଆର୍ଟସ, ସାଇନ୍ସ, କମର୍ସ କିଛି ବି ଷ୍ଟୁଡେଣ୍ଟ ହେଇଥାନ୍ତୁ, ନୋ ପ୍ରୋବ୍ଲେମ। ଆପଣ କ୍ୟାରିୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, this is the best option। ଏଠି କ୍ୟାରିୟର ପରେ, ଏଠି କୋର୍ସ ପରେ 100% ଜବର ଗ୍ୟାରେଣ୍ଟି ରହୁଛି, ଯୋଉଟା କି ଆପଣଙ୍କୁ ବାଇ ରିଟିନ୍ ମିଳିଯାଏ, ରିଟିନ୍ ଲେଖିକି ଦିଆଯାଏ ଜବର ଗ୍ୟାରେଣ୍ଟି। ଆଣ୍ଡ ଏଠି ସାର୍ଟିଫିକେସନ ଫ୍ରମ ୟୁନିଭର୍ସିଟି ଆପଣଙ୍କୁ ମିଳିବ। ଆଣ୍ଡ ଏଠି ପ୍ୟାକେଜ ଯୋଉ ରହିବ, ପ୍ୟାକେଜ ହାଇ ପ୍ୟାକେଜରେ ଆପଣଙ୍କୁ ପ୍ଲେସମେଣ୍ଟର ଅପରଚୁନିଟି ମଧ୍ୟ ଦିଆଯାଉଛି। ତ ଏଠି ଯଦି ଦେଖିବାକୁ ଚାହିଁବେ ପ୍ରୁଫ, ଆପଣ ପ୍ୟାକେଜ କି ପାଉଛନ୍ତି, କେତେ ବେନିଫିଟ ପାଉଛନ୍ତି, କୋଉଠି ପାଇଛନ୍ତି, ତ ଡିଟେଲ ଇନଫର୍ମେସନ ଆପଣଙ୍କୁ ଆମ ଡେସ୍କ୍ରିପସନ ଲିଙ୍କରେ, ଫେସବୁକ୍ ପେଜର ଲିଙ୍କ ଦିଆହେଇଛି। ଆପଣ ଚାହିଁଲେ ଲିଙ୍କରେ ଗଲେ ଆପଣଙ୍କୁ ପୁରା ପ୍ଲେସମେଣ୍ଟର ଡିଟେଲ ମୁଁ ଆପଣଙ୍କୁ ଦେଖଉଛି ମଧ୍ୟ। ଏଇ ପ୍ଲେସମେଣ୍ଟର ଡିଟେଲ ଆପଣ ଚେକ୍ କରିପାରିବେ। ନମ୍ବର୍ସ ଅଫ ପ୍ଲେସମେଣ୍ଟ ଯୋଉଟା କି ଆମେ ଟୋଟାଲ ଫଟୋ ସହିତ ଆପଣଙ୍କୁ ଦେଇଛୁ, ଯୋଉମାନେ କି ଲାଷ୍ଟ 15 ବର୍ଷର କଲେଜର କ୍ୟାରିୟର ଭିତରେ ନମ୍ବର ଅଫ ପ୍ଲେସମେଣ୍ଟ ଆପଣ above 1500+ placement record ପାଇ ଦେଖିପାରିବେ, ଯୋଉମାନେ କି ଏଠୁ ସିଲେକ୍ଟ ହେଇଛନ୍ତି, ଚାକିରି କରିଛନ୍ତି। ଏମିତି ବହୁତ କିଛି ଅପସନ୍ସ ଆପଣଙ୍କୁ ଆମର ଫେସବୁକ୍ ପେଜରେ ମିଳିପାରିବ। ସୋ ଏଠି ସିମ୍ପଲ, ଆପଣଙ୍କୁ ଡାଉଟ କରିବାର କିଛି ନାହିଁ, ଭେରି ସିମ୍ପଲ ପ୍ରୋସେସ। ଏଠି ଆପଣଙ୍କର କ୍ଲାସେସ୍ ଲାଇଭ କ୍ଲାସ ରହିବ, ଘରେ ବସିକି ଆପଣ ପାଠ ପଢିପାରିବେ। ଯୋଉମାନେ ଫିଜିକାଲ କ୍ଲାସ କରିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ବି ଅପରଚୁନିଟି ଅଛି ଏବଂ live class is better than physical class। ଆପଣଙ୍କୁ ଅପସନ୍ସ ଦିଟା ଦିଆଯାଉଛି, ରେଗୁଲାର କ୍ଲାସ କରିପାରିବେ, ପାର୍ଟ ଟାଇମ ୱାର୍କସ କରିପାରିବେ। ତା ସହିତ 100% ଜବ୍ ଗ୍ୟାରେଣ୍ଟିର ଆସୁରାନ୍ସ ବି ରହିଲା ୱିଥ ଡକ୍ୟୁମେଣ୍ଟ, ମାନେ ରିଟିନ୍, ଯୋଉଟା ମୁଁ ଆପଣଙ୍କୁ କହିଲି, ଆମର ଲେଟର ହେଡରେ ବି ଲେଖିକି ଦିଆ ହଉଛି କଲେଜର ଯେ 100% job guarantee with written। So opportunity miss ହବାକୁ ଦିଅନ୍ତୁ ନାହିଁ। ଲିମିଟେଡ ପିରିୟଡ ଅପରଚୁନିଟି ଅଛି। ଡେସ୍କ୍ରିପସନ ଲିଙ୍କରେ ସବୁ ଡେସ୍କ୍ରିପସନ ଦିଆ ହେଇଛି। ତ ଯୋଉମାନେ ଫ୍ରେସର୍ସ ଅଛନ୍ତି, ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କ୍ୟାରିୟର, ଏବେ ରିସେଣ୍ଟଲି ପାସ୍ କରିଛନ୍ତି either +2 and graduate, so both are welcome। Opportunity ନିଅନ୍ତୁ, କ୍ୟାରିୟର ବିଲ୍ଡ ଅପ୍ କରନ୍ତୁ, ନିଜକୁ ଏଷ୍ଟାବ୍ଲିଶ କରନ୍ତୁ ମାର୍କେଟରେ। ଅନଏମ୍ପ୍ଲଏଡ ନ ରହିକି କିଛି ନା କିଛି ଏମ୍ପ୍ଲୟମେଣ୍ଟରେ ସୁଯୋଗ ନିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ହଉଛି ଏମ୍ପ୍ଲୟମେଣ୍ଟ, କାରଣ ଅନଏମ୍ପ୍ଲୟମେଣ୍ଟ ବସିକି ରହିଗଲେ ମେ ବି ଆପଣଙ୍କୁ ଆଗକୁ ଯାଇକି କେହି କ୍ୟାରିୟର ଅପରଚୁନିଟି ଦେବେ ହିଁ ନାହିଁ। So I think without family support ବି ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ବି ଅପରଚୁନିଟି ରହିଲା। ଯୋଉମାନେ ଫ୍ୟାମିଲି ସପୋର୍ଟ ନେଇକି ବି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅପରଚୁନିଟି ରହିଲା। ଏବଂ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଲିମିଟେଡ ସିଟ୍ସ ଓନ୍ଲି, ମାତ୍ର 20ଟି ସିଟ୍ ମାତ୍ର। So first come first serve basis। ଯୋଉମାନେ ଚାହୁଁଛନ୍ତି ଷ୍ଟାର୍ଟ କରିବା ପାଇଁ, ସେମାନେ ଇମିଡିଏଟଲି ଯୋଗାଯୋଗ କରନ୍ତୁ। ନମ୍ବର ଆଭେଲେବୁଲ ଅଛି, ଡେସ୍କ୍ରିପସନରେ ମିଳିଯିବ, ଏଭ୍ରିୱେୟାର ଆଭେଲେବୁଲ ଅଛି। Visit the website page, visit the Facebook page, ଯୋଉଠିକି ଆପଣ ଅଧିକାରୁ ଅଧିକା ଇନଫର୍ମେସନ ଏ ରିଗାର୍ଡିଂ ପାଇପାରିବେ। So thank you, thank you very.